ବର୍ତ୍ତମାନ ଯୁବପିଢ଼ିଙ୍କୁ ରିଲ୍ସ ନିଶା ଏତେ ମାତ୍ରାରେ ପ୍ରଭାବିତ କରିଛି ଯେ ସେମାନେ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ନିଜ ଜୀବନକୁ ବିପଦରେ ପକାଇବାକୁ ମଧ୍ୟ ପଛାଉନାହାନ୍ତି। ବିଭିନ୍ନ ସମୟରେ ଷ୍ଟଣ୍ଟର ଭୟଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବେଳେବେଳେ ରେଲୱେ ଟ୍ରାକ୍ରେ ଛିଡ଼ା ହୋଇ କେହି ଡାନ୍ସ କରୁଥିବାର ଦେଖାଯାଏ ତ ଆଉ କେହି ବ୍ୟସ୍ତବହୁଳ ରାସ୍ତାରେ ମଧ୍ୟ ଡାନ୍ସ କରୁଥାଏ। କିଛି ଲୋକ ଅଛନ୍ତି ଯେଉଁମାନେ ଟ୍ରେନ୍ରେ ଷ୍ଟଣ୍ଟ କରୁଥିବା ମଧ୍ୟ ନଜର ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଯୁବକ ବିପଜ୍ଜନକ ସ୍ଥାନରେ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ହେତୁ ନିଜ ଜୀବନ ହରାଇଛନ୍ତି। କିନ୍ତୁ ତଥାପି କିଛି ଲୋକ ଏହାକୁ ଦେଖି ମଧ୍ୟ ସୁଧୁରୁ ନାହାନ୍ତି। ଏବେ ପୁଣି ଥରେ ଜଣେ ଯୁବକଙ୍କ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ଯୁବକ ଟ୍ରେନ୍ ଡୋରରୁ ବାହାରକୁ ଝୁଲି ରହି ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଟ୍ରେନ୍ ଦ୍ରୁତ ବେଗରେ ଚାଲୁଛି। ଏହି ସମୟରେ ସେ ବାହାରକୁ ବାହାରି ବିପଦପୂର୍ଣ୍ଣ ଭାବରେ ଭିଡ଼ିଓ କରୁଛନ୍ତି। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ବ୍ୟକ୍ତି ଜଣକ କେବଳ ଗୋଟିଏ ହାତରେ ହ୍ୟାଣ୍ଡେଲକୁ ଧରିଛନ୍ତି, ଅନ୍ୟପଟେ ଟ୍ରେନ୍ ବାହାରେ ପବନରେ ହାତ ବୁଲାଉଛନ୍ତି। କେବଳ ହାତ ନୁହେଁ, ଗୋଡ଼କୁ ମଧ୍ୟ ବୁଲାଉଛନ୍ତି। ମଝିରେ ମଝିରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଆସିଯାଏ, ଯେଉଁଥିରୁ ସ୍ପଷ୍ଟ ଜଣାଯାଏ ଯଦି ଯୁବକ ଜଣକ ଟିକିଏ ଅନ୍ୟମନସ୍କ ହେବେ ତେବେ ତାଙ୍କର ଜୀବନ ମଧ୍ୟ ଯାଇପାରେ। ଏଭଳି ବିପଦପୂର୍ଣ୍ଣ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ଲୋକମାନେ ଜୀବନ ହରାଉଛନ୍ତି। ତଥାପି ଏଭଳି ଘଟଣାର ଧାରା ବନ୍ଦ ହେଉନାହିଁ। ଏହି ଭିଡ଼ିଓ ଦେଖିବା ପରେ ଅନେକ ଇଣ୍ଟରନେଟ୍ ବ୍ୟବହାରକାରୀ ବ୍ୟକ୍ତିଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।